ମେ 1 ତାରିଖରୁ 250 ଟଙ୍କିଆ ଟିକାକୁ ମନା କରିଦିଆଯାଇଛି। ଘରୋଇ ହସ୍ପିଟାଲକୁ ଦିଆଯାଉଥିବା 250 ଟଙ୍କିଆ ଟିକାକୁ ମେ 1 ତାରିଖରୁ ବନ୍ଦ କରାଯିବ। ସରକାରଙ୍କ ଘୋଷଣା ଅନୁସାରେ ଘରୋଇ ହସ୍ପିଟାଲ ସିଧାସଳଖ ଫାର୍ମା କମ୍ପାନୀଠାରୁ ଟିକା କିଣିବେ। ବ୍ୟବସ୍ଥା ଅନୁସାରେ 50% କୋଟାରୁ ଘରୋଇ ହସ୍ପିଟାଲ ଟିକା କିଣିବେ। ଏପ୍ରିଲ 30 ତାରିଖରୁ ସବୁ ଘରୋଇ ସିଭିସିକୁ ଟିକା ବନ୍ଦ ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ପୋରେସନକୁ ଚିଠି ଲେଖାଯାଇଛି।